ଶଗଡ଼ିରେ ସୁନା କନ୍ୟା ଜଗନ ଭାଇ ଭୂମିକାରେ ଅଭିନୟ କରି ବେଶ ଖୁବ୍ ପ୍ରଶଂସା ସାଉଁଟିଥିଲେ ବିଜୟ ମହାନ୍ତି। 70 ବର୍ଷରେ ତାଙ୍କର ପରଲୋକ ଘଟିଛି। ଆମେ ଅଛୁ ତାଙ୍କ ଜନ୍ମ ମାଟିରେ, ଯେଉଁଠି କୁହାଯାଏ ପାଣ୍ଡେରୀ ଗାଁରେ। ଆମ ପାଖରେ ଅଛନ୍ତି ତାଙ୍କ ଭାଉଜ। ଚାଲନ୍ତୁ ତାଙ୍କ ସିଧାସଳଖ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ଥିଲା ତାଙ୍କର ବେଶ ଅଭିନୟ ଜଗତର, ତାଙ୍କ ପଚାରି ବୁଝିବା।
ଆବେ ଯା ପଶୁ ଯାବେ ପଶୁ ଆବେ ପଶୁ ରାମ।
ଯାବେ ପଶୁ, ବାବୁ ପଶୁରାମ।
पैसा क्या न करे काम।
ପଇସା କ୍ୟା ନ କରେ କାମ। ଆମେ ବୁଢ଼ା ବୁଢ଼ୀ ଦେଖୁଥିଲୁ, କହିଲେ ଦେଖିଲ କେମିତି ବିଜୟ ମହାନ୍ତି କରୁଛି ଏଇଟା। ଆଉ ଯେଉଁ ବାହା ହେଲା ପ୍ରଥମଟା କଲା କ'ଣ ନା ଏମିତି ରାତି ଅଭୁଲା ସ୍ମୃତି, ଟୁନି ଟୁନି କଥା କହି ଯାଏ ଗୋ ବେଟି। ଏଟା ତାର ବାହା ହେବାର ପ୍ରଥମ ସୁଟିଂ, ଏଇଟା ମନେ ଅଛି।
ବହୁତ ଭଲ ଲୋକ ଥିଲେ। 2 ମାସ ପୂର୍ବରୁ ଆମେ ଠାକୁର ସତ୍ୟନା ଏଇ ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲୁ। ପୂଜା କରିକିରି ତାଙ୍କୁ ଇଏ ଠାକୁରଙ୍କୁ ମାନସ ଶୁଭ ମନାସିଥିଲୁ, କେମିତି ଭଲ ହେଇକି ଆସନ୍ତୁ। ସେ ତ ଭଲ ହେଇପାରିଲେନି, ମନ ଦୁଃଖ ରହିଲା। ଆଉ କ'ଣ, ପାଣ୍ଡିରି ଗାଁର, କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗାଁର ଗୋଟେ ଦୀପ ଲିଭିଗଲେ। ସେ ବହୁତ କଳାକାର, ମାନେ ବହୁତ ଫିଲ୍ମ କରିଛନ୍ତି। ଆଉ ତାଙ୍କ ପାଇଁ ଆମ ମନ ବହୁତ ଦୁଃଖ। ବହୁତ ସ୍ନେହ ମମତା ଦେଇଛନ୍ତି। ସେ ଆମକୁ ଛୋଟ ଭଉଣୀ ଭଳିଆ ବ୍ୟବହାର କରନ୍ତି, କଥାବାର୍ତ୍ତା କରନ୍ତି। ମୋ ଝିଅ ବାହାଘରକୁ ବି ସେ ଆସିଥିଲେ। ବହୁତ ଭଲ ବ୍ୟବହାର କରନ୍ତି। ତାଙ୍କ ପାଇଁ ବହୁତ ଆଜି ମନ ଦୁଃଖ, ବହୁତ ଅନୁତପ୍ତ ଆମେ।
ସବୁ ଅଭିନୟ ମୋ ଆଗରେ, ସବୁ ଅଭିନୟ ମୋରି ଆଗରେ। ବାରିପଦା ଆଜି ଏ କଥା ଶୁଣିକି ତ ପୁରା ଥରୁଛି ମୋ କ'ଣ କହିବି ବାପା।
ସେ ଆସନ୍ତି, ଆପଣ ଏଇଟା ବୁଲନ୍ତି।
ସବୁ ଅଭିନୟ କରିଛନ୍ତି। ଏ ଟୋକା ପେଟରେ ଥିଲାବେଳେ ମୋତେ ନେଇ ବ୍ରହ୍ମପୁର ଛାଡ଼ିକିରି ଆଇଥିଲା।